ବର୍ଷାରେ ଭିଜିପାରେ ଦଶହରା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପର ନେଲା ରୂପ। 23 ବେଳେ ଅବପାତ ସମ୍ଭାବନା। 23ରେ ଉପକୂଳ ଓଡ଼ିଶାରେ ମଧ୍ୟମ ବର୍ଷା ସମ୍ଭାବନା। ପାଣିପାଗ ମଡେଲର ଭିନ୍ନ ଆକଳନ। ଆଜିଠୁ ରାଜ୍ୟରେ ବସ୍ ଧର୍ମଘଟ। ଗଡୁନି ରାଜ୍ୟର 14,000 ଘରୋଇ ବସ୍। ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ନ ମିଳିବାରୁ ଆନ୍ଦୋଳନରେ ଅଟଳ ସଂଘ। ଯାତ୍ରୀ ପରିବହନ ସେବା ଗୁରୁତର। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ଆନ୍ଦୋଳନ ଡାକରା। ବାଲେଶ୍ୱରରେ ଘରୋଇ ବସ୍ ସଂଘ ଆନ୍ଦୋଳନର ଆଂଶିକ ପ୍ରଭାବ। ଯାତ୍ରୀଙ୍କ ଅସୁବିଧାକୁ ଧ୍ୟାନରେ ରଖି କିଛି ବସ୍ ଚଳାଚଳ କରୁଛି। ଅନ୍ୟପଟେ ଓଡ଼ିଶା ମୋଟର ଆସୋସିଏସନ ସହ ଅନ୍ୟ କିଛି ବସ୍ ମାଲିକ ଆନ୍ଦୋଳନରେ ସାମିଲ। ଆଜିଠୁ ଗଡ଼ିବ ନମୋ ଭାରତ। 11ଟାରେ ପ୍ରଧାନମନ୍ତ୍ରୀ କରିବେ ନମୋ ଭାରତ ରାପିଡେକ୍ସ ଟ୍ରେନ୍ର ଉଦ୍ଘାଟନ। ଦିଲ୍ଲୀ ଏନ୍ସିଆର୍ରେ ଯୋଗାଯୋଗ ବ୍ୟବସ୍ଥାରେ ଆସିବ ଯୁଗାନ୍ତକାରୀ ପରିବର୍ତ୍ତନ। ଘଣ୍ଟା ପ୍ରତି 100 କିଲୋମିଟରରୁ ଅଧିକ ବେଗରେ ଯାତ୍ରା। ଏବେ ସରିବନି ଇସ୍ରାଏଲ ହମାସ ଯୁଦ୍ଧ। ଇସ୍ରାଏଲ ସେନାର ପୂର୍ବତନ ଅଧିକାରୀ କହିଲେ, ଲଢ଼େଇ ଚାଲିବ ଆଉ 7 ମାସ। ହମାସ ଆତଙ୍କବାଦୀଙ୍କୁ ଖୋଜି ଖୋଜି କରାଯିବ ଖତମ। ଟେଲ୍ ଅଭିଭ୍ରେ ନେତାନ୍ୟାହୁଙ୍କ ସହ ବ୍ରିଟେନ ପିଏମ୍ଙ୍କ ଆଲୋଚନା। ଆଜି ମହାଷଷ୍ଠୀ। ଧରାପୃଷ୍ଠକୁ ଅବତରଣ କରିବେ ମା ଜଗଜ୍ଜନନୀ। ବେଲବରଣୀ କରି ଆବାହନ ପାଇଁ ପ୍ରସ୍ତୁତି ସମସ୍ତ ପୂଜା ମଣ୍ଡପ। ସୁନ୍ଦର ତୋରଣ, ଚାନ୍ଦି ମେଢ଼ ସାଙ୍ଗକୁ ସୁନା ଅଳଙ୍କାରରେ ଝଟକିଲେଣି ମା ଦୁର୍ଗା। ଏବଂ କ୍ରିକେଟ ବିଶ୍ୱକପ୍, ଆଜି ଅଷ୍ଟ୍ରେଲିଆ ପାକିସ୍ତାନ ମୁକାବିଲା। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ 5 ଥରର ବିଜେତାକୁ ଭେଟିବ ପାକିସ୍ତାନ। ବିଜୟ ଧାରା ବଜାୟ ରଖିବା ଲକ୍ଷ୍ୟରେ କଙ୍ଗାରୁ ଟିମ୍। ପୂର୍ବ ମ୍ୟାଚ୍ରେ ଭାରତଠୁ ହାରିଥିଲା ପାକିସ୍ତାନ।